ଜିଲ୍ଲାପାଳଙ୍କ ଅନୁମତି ମାଗିଲେ ପୁଷ୍ପାର ପ୍ରଯୋଜକ। ସ୍ୱାଭିମାନ ଅଞ୍ଚଳରେ ହେବ ପୁଷ୍ପା 2ର ସୁଟିଂ। ଚିତ୍ରକୋଣ୍ଡା ଓ ସପ୍ତଧାରା ନଦୀ ଭଳି ସ୍ଥାନରେ ସୁଟ୍ ପାଇଁ ଆଗ୍ରହୀ ଟିମ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପାର ପାର୍ଟ 2। ଜିଲ୍ଲାପାଳ ବିଶାଳ ସିଂ ଓ ଆରକ୍ଷୀ ଅଧିକ୍ଷକ ନିତେଶ ୱାଧାନୀଙ୍କୁ ଲିଖିତ ଭାବେ ସୁଟିଂ ପାଇଁ ଅନୁମତି ମାଗିଛି ଟିମ୍। ଚଳଚ୍ଚିତ୍ର ନିର୍ମାଣ ସଂସ୍ଥାର ଏକ ଟିମ୍ ଗତ ଏକମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲୁଥିବା ବେଳେ ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲା ପୋଲ, ହନ୍ତାଳଗୁଡା ଘାଟି ଓ ଚିତ୍ରକୋଣ୍ଡା ସ୍ପିଲୱେର ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ କରିବା ଲାଗି ଯୋଜନା କରିଛନ୍ତି। ଏଥିନେଇ ମୈତ୍ରୀ ମୁଭି ମେକର ସଂସ୍ଥା ପକ୍ଷରୁ ଫାଇଟ୍ ମାଷ୍ଟର ପିଟର ହାଇନ୍ସ, କଳା ନିର୍ଦ୍ଦେଶକ ରାମକୃଷ୍ଣା, ଫାଇଟ୍ ମାଷ୍ଟର ଡ୍ରାଗନ ପ୍ରକାଶ, ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମ, ସହ ନିର୍ଦ୍ଦେଶକ ପ୍ରସାଦ ମାରିଶେଟ୍ଟି, କ୍ୟାମେରାମ୍ୟାନ୍ ଦେବରାଜ ପ୍ରମୁଖ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ।
ପୁଷ୍ପା 2 ମାଲକାନଗିରିରେ ସୁଟିଂ ହେବ ଏବେ। ଗୁରୁପ୍ରିୟା ଆଉ ଝୁଲା ବ୍ରିଜ୍ ଆଉ ଆମର ସପ୍ତଧାରା ବଣ୍ଡାଘାଟିରେ ବି ସୁଟିଂ ହେବ। ଭଲ ଲାଗୁଛି, ଖୁସି ଲାଗୁଛି, ଆମ ମାଲକାନଗିରିରେ ଏମିତି ସୁଟିଂ ହେଉଛି। ଆଉ ତାଙ୍କର ଯେଉଁ ପୁଷ୍ପା 2ର ଯେଉଁ ପ୍ରଡ୍ୟୁସର ମାନେ ଆସିକିନା ଫଟୋ କାଢ଼ିକିନା ଆଉ ଯାଇଛନ୍ତି ଏଇଠୁ। ଆଉ ଏଇଠି ସୁଟିଂ ହେବ, ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ହଁ, ଫିଲ୍ମ ସୁଟିଂ ହେବ ଯଦି ଆମେ ଯିବୁ ଏଇଠି ଫିଲ୍ମ ସୁଟିଂ ଦେଖିବାକୁ, ଭଲ ଲାଗିବ। କେବେ ଦେଖିନୁ ଆମେ, ଆଉ ମାଲକାନଗିରି ସୁଟିଂ ହେଲେ ଭଲ ଲାଗିବ, ଆମେ ଯାଇକି ଦେଖିବୁ। ଆଉ
ମୈତ୍ରୀ ମୁଭି ମେକର ପକ୍ଷରୁ ପୁଷ୍ପା ଅପୂର୍ବ ସଫଳତା ହାସଲ କରିଥିଲା। ତେବେ ବର୍ତ୍ତମାନ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ଟିଜର ରିଲିଜ୍ ହୋଇଛି। ଖୁବ୍ ଶୀଘ୍ର ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ସିନେମାର ଏହି ସିକ୍ୱେଲ ମୁକ୍ତିଲାଭ କରିବ। ଆଉ ତା ପୂର୍ବରୁ ଟିଜର ମଧ୍ୟ ରିଲିଜ୍ ହୋଇଯାଇଛି। Full of action, fight, fire, dialogue ଓ ଅଲ୍ଲୁଙ୍କ ଜବରଦସ୍ତ ଆଟିଟ୍ୟୁଡ୍ ଟିଜରରେ ନଜର ଆସିଛି। High voltage dialogue, super action. Teaser ଯଦି ଏମିତି ଧମାକାଦାର ହୋଇଛି, ତେବେ ଫିଲ୍ମ କେମିତି ହୋଇଥିବ ଥରେ ଭାବନ୍ତୁ। ଯାହାକୁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍, ଚାତକ ପରି ଚାହିଁ ବସିଛନ୍ତି, ତାହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ରକ୍ତଚନ୍ଦନର ସ୍ମଗଲିଂ କରୁଥିବା ପୁଷ୍ପାର ମୃତ୍ୟୁ କ୍ଲାଇମାକ୍ସରେ ସସ୍ପେନ୍ସ ହୋଇ ରହିଛି। ପୁଷ୍ପା ବଞ୍ଚିଛି ନା ନାହିଁ ତାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାର କିଛି ଝଲକ ଟିଜରରେ ନଜର ଆସିଛି। ଏଥର ରଶ୍ମିକାଙ୍କ ସହ ସାଇ ପଲ୍ଲବୀ ଫ୍ୟାନ୍ଙ୍କ ହାର୍ଟବିଟ୍ ବଢ଼ାଇବେ। ସୁକୁମାରଙ୍କ ନିର୍ଦ୍ଦେଶିତ କ୍ରାଇମ୍, ସସ୍ପେନ୍ସ, ଥ୍ରିଲର ଓ ମ୍ୟୁଜିକାଲ ବ୍ଲକବଷ୍ଟର ଦେଇଥିବା ଏହି ଫିଲ୍ମ ଆଗାମୀ କିଛି ମାସରେ ବଡ଼ ପରଦାକୁ ଆସିବ। ତେବେ ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ଏହି ସୁଟିଂ କରିବା ନିମନ୍ତେ ଦିନ ଧାର୍ଯ୍ୟ କରିଥିବା ଜଣାପଡ଼ିଛି। ଚଳଚ୍ଚିତ୍ର ସୁଟିଂ ବିଷୟରେ ସ୍ଥାନୀୟ ଲୋକେ ଜାଣିବା ପରେ ବେଶ୍ ଖୁସି ବ୍ୟକ୍ତ କରିବା ସହ ଉତ୍ସାହର ସହ ଏହାକୁ ଅପେକ୍ଷା କରି ରହିଛନ୍ତି।
ଆମେ ଶୁଣିବାକୁ ପାଇଥିଲୁ ଏବଂ ଖବରକାଗଜରୁ ମଧ୍ୟ ଦେଖିଲୁ ଯେ ପୁଷ୍ପା 2 ଫିଲ୍ମ ନିର୍ମାତା ଟିମ୍ ଆସିଥିଲେ ଆମର ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ଅଞ୍ଚଳକୁ। ସେ ଫିଲ୍ମର ସୁଟିଂ କିଭଳି ଭାବରେ ହେବ ଏବଂ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିକିନା ସେମାନେ ଯାଇଛନ୍ତି। ଏବଂ ଏହା ମଧ୍ୟ ଶୁଣିଛୁ ଯେ ସେମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଠାରୁ ଏ ବାବଦରେ ପରମିସନ୍ ମଧ୍ୟ ମାଗିଛନ୍ତି। ଆମେ ଚାହୁଁଛୁ ଯେ ପୁଷ୍ପା ଫିଲ୍ମ ମଧ୍ୟ ଏଠି ସୁଟିଂ ହେଉ, ଆଉ ତା ଦ୍ୱାରା ଲୋକମାନେ ମଧ୍ୟ ମାଲକାନଗିରି ପ୍ରତି ପର୍ଯ୍ୟଟକ ଅଧିକ ଆକର୍ଷିତ ହେବେ, ମାଲକାନଗିରିକୁ ବୁଲିବାକୁ ଆସିବେ। ଆଉ ଆଗାମୀ ଦିନରେ ଅଧିକ ଏମିତି ଫିଲ୍ମ ନିର୍ମାତାମାନେ ମାଲକାନଗିରିରେ ଚଳଚ୍ଚିତ୍ର ସୁଟିଂ ପାଇଁ ଆକର୍ଷିତ ହେବେ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।